ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର, ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ପଳେଇ ଆସିଲା, କ'ଣ ନା ମାଙ୍ଗଳିକ କାର୍ଯ୍ୟ, ନୂଆ ବର୍ଷ ବି ପଳେଇ ଆସିବ। 14/4/2021 ବୁଧବାର ପଡ଼ିବ ଆଜ୍ଞା। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ ପତ୍ରପତ୍ରିକାରେ ଯେ ଗଞ୍ଜାମରେ ଯେତେ ଦଣ୍ଡନାଟ ବାହାରେ ମେରୁ ଦିନ, ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ଆମନ୍ତ୍ରଣ କଲେଣି ଯେ ଆମକୁ ଅନୁମତି ଦିଆଯାଉ, ଗଲା ବର୍ଷ ବନ୍ଦ ଥିଲା, ଆମେ ଦଣ୍ଡନାଟ କରିବୁ। କାହିଁକିନା ସବୁ ମନ୍ଦିର ଖୋଲିଲା ନିଶ୍ଚିତ ଭାବରେ ସବୁ ରାଶିକୁ ନେଇକରି, କାହିଁକିନା ମୁଖ୍ୟ ହେଲା ଶିବ ଆଉ କାଳୀ। ଏଥିରୁ ମୁଖ୍ୟ ଜିନିଷ ମୋର କହିବାର ଅର୍ଥ ଯେଉଁ କଥା ପାଇଁ ଆପଣଙ୍କୁ ମୁଁ କହୁଛି, ନୂଆ ପଞ୍ଜିକା ଆସିଲା, ଅପେକ୍ଷାରତ ଥିଲେ ପ୍ରଥମେ 20, ତାପରେ 25, ତାପରେ 50, ତାପରେ 100। ବର୍ତ୍ତମାନ ସରକାର କହିଲେଣି ମାଙ୍ଗଳିକ କାର୍ଯ୍ୟରେ 500ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିପାରିବେ। କ'ଣ କରୋନା ଧାଣିକି ଚାଲିଗଲା? ଏ କୃତ୍ରିମ ପ୍ରତିବନ୍ଧକ। ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଉଦାହରଣ ଆଇନଜୀବୀ ହିସାବରେ କହିବି, justice should not be done, justice should be appear to be done unless otherwise the records it cannot take into account. ପ୍ରାମାଣିକ ତଥ୍ୟ, ସ୍ୱୀକୃତିପ୍ରାପ୍ତ ନଥିପତ୍ର, ବଜାରରେ ବିକୁଥିବା 10 ଟଙ୍କା ବହି ନୁହଁ ଆଜ୍ଞା, ତା ଗ୍ରହଣଯୋଗ୍ୟ ନୁହଁ। ଉଦାହରଣ, ସମୟ ତ ସ୍ୱଳ୍ପ, ମୋତେ 12ଟି ରାଶି କହିବାକୁ ପଡ଼ିବ, ତଥାପି ଆପଣମାନଙ୍କୁ ସଚେତନ କରିବା ପାଇଁ ମୋଟିଭେସନ୍ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା। ସୀତା ଆଜ୍ଞା ଲକ୍ଷ୍ମୀଙ୍କ ଅବତାର, ଯୋନିରୁ ଜନ୍ମ ହୋଇନାହାନ୍ତି, ଆରମ୍ଭରୁ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଦୁଃଖ। ଫେରେ ଜନକ ରଜାଙ୍କର ଝିଅ ସିଏ, ଯୋନିରୁ ଜନ୍ମ ହୋଇନାହାନ୍ତି। ଜନ୍ମ ହଉ ହଉ ପରଶୁରାମ ତାଙ୍କୁ ବେଜିତ କଲେ, ତାପରେ ରାବଣ ଅପହରଣ କଲା, ତାପରେ ଧୋବା ଦେଇ ସମାଲୋଚିତ ହେଲେ, ତାପରେ ପାତାଳକୁ ଚାଲିଗଲେ ଆଜ୍ଞା। ସ୍ୱୟଂ ସୀତା ଯିଏ ଲକ୍ଷ୍ମୀଙ୍କର ଅବତାର, ଜନକ ରଜାଙ୍କର ଝିଅ, ଅପହରଣ ବେଳେ ତାଙ୍କର ସ୍ୱାମୀ ପୁରୁଷୋତ୍ତମ ରାମଚନ୍ଦ୍ର ପାଖରେ ଥିଲେ, ରକ୍ଷା କରିପାରିଲେ ନାହିଁ ଆଜ୍ଞା। ଦ୍ରୌପଦୀ ଯିଏକି ସତୀ, ଯାହାଙ୍କ ସ୍ୱାମୀ ପଞ୍ଚୁ ପାଣ୍ଡବ, ବସ୍ତ୍ରହରଣ ବେଳେ ତାଙ୍କୁ କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଚକ୍ରଧାରୀ, ଆପଣମାନେ ତାକୁ ଡରୁଛନ୍ତି, କରୁଛନ୍ତି। ଗୀତା ଲେଖା ହେଲା। Gita is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୁଁ ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଗୀତା ଲେଖା ହେଲା। କାହିଁକି କହିଲି ମୋ ଗୀତା କଥା ଆପଣଙ୍କୁ କହିଲି? ପଞ୍ଚୁ ପାଣ୍ଡବ ତାଙ୍କୁ ରଖିପାରିଲେ ନାହିଁ। ଶ୍ରୀକୃଷ୍ଣ ତାଙ୍କୁ ଏତେ ଉପଦେଶ ଦେଲେ, ତାଙ୍କୁ ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କଲା ଆଜ୍ଞା? କିଏ ନାହିଁ, କିଏ ନାହିଁ। ତ୍ରିକାଳଦର୍ଶୀ, ବିରାଟ ଯୋଦ୍ଧା, ଦକ୍ଷ ପ୍ରଶାସକ ରାବଣ, ଶିବ ତାଣ୍ଡବ ଆମେ ଗାଉଛେ, ଲଙ୍କା ପୋଡ଼ି ବେଳେ କିଏ ସାହାଯ୍ୟ କଲା? କିଏ ନାହିଁ। ଭୀଷ୍ମ ପରାମର୍ଶଦାତା ପାଣ୍ଡବମାନଙ୍କର, ଯୁଧିଷ୍ଠିର କୁହନ୍ତୁ, ଦୁର୍ଯ୍ୟୋଧନ କୁହନ୍ତୁ, ଇଚ୍ଛା ମୃତ୍ୟୁ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ ଦୁଃଖରେ କିଏ ଅଂଶୀଦାର ହେଲେ? କିଏ ନାହିଁ ଆଜ୍ଞା। ଅର୍ଜୁନ ଯୋଦ୍ଧା, ଶ୍ରୀକୃଷ୍ଣଙ୍କର ପରମ ବନ୍ଧୁ, ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଗଲେ, ଆସିପାରିଲେ ନାହିଁ, କିଏ ସହାୟ ହେଲା? ସବୁ କର୍ମ, ଯିଏ ଯେଉଁ କର୍ମ ନେଇ ଆସିଛି, ଭାଗ୍ୟ ତାକୁ ଭୋଗିବାକୁ ପଡ଼ିବ। The present is the production of the past and it is a seed for the future. ଯେଉଁ ଜନ୍ମରେ ମଲାବେଳେ ଯେଉଁ ପୁଷ୍କର କର୍ମ କରିଛ, ସେଇ ଜନ୍ମ। ଆମେ ତ ଭାରତର ବିରାଟ ଧନୀ ଘରେ ଅମ୍ବାନୀ ଘରେ ଜନ୍ମ ହୋଇଥାନ୍ତେ କିମ୍ବା ପୃଥିବୀର ସବୁଠୁ ଧନୀ ବିଲ୍ ଗେଟ୍ସ ଘରେ ଜନ୍ମ ହୋଇଥାନ୍ତେ। କାହିଁକି ପକ୍ଷପାତ? ସବୁ କର୍ମକୁ ନେଇ, କର୍ମକୁ ନେଇ ଯୋନି। So the present is the production of the past and it seeds for the future. ଆକୁ ସଚେତନ କରିବା ପାଇଁ ଆପଣଙ୍କ ପାଖରେ ଅନ୍ତର୍ନିହିତ ଉଦ୍ଦେଶ୍ୟରେ ବିଶ୍ୱାସକୁ ତ୍ୱରାନ୍ୱିତ କରିବା ସକାଶେ ଏହି ରାଶି ନକ୍ଷତ୍ର କାର୍ଯ୍ୟକ୍ରମ। ଯଦି ଆମେ ବିଶ୍ୱାସ କରିବା, ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ କିପରି କଟିବ, ସଂକ୍ଷିପ୍ତରେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରିବା। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଆପଣ ଭାବନ୍ତୁ ନା ତୁଣ୍ଡକୁ ଯାହା ଆସିଲା କହୁଛି, ଯୁକ୍ତିସଙ୍ଗତ କାରଣ ଆଜ୍ଞା। ଯୁକ୍ତି ଆଇନ ହିସାବରେ କହିବା, ଡକାୟତି 5 ଜଣ ଥିଲେ ଡକାୟତି, ଗୋଟେ କମିଲେ ରୋବେରୀ। ବିଜ୍ଞାନ ପାଠକୁ ଯିବା, କେମିଷ୍ଟ୍ରି, ରସାୟନିକ ବିଜ୍ଞାନ ଲାବୋରେଟୋରୀରେ ପରୀକ୍ଷା କରିବେ, ବ୍ରାଉନିସ୍ ରିଙ୍ଗ ଆସିଲା, ଏକ୍ସଟର୍ନାଲ ଇଣ୍ଟରନାଲ ଦେଖିବେ ଆଜ୍ଞା ନାଇଟ୍ରେଟ୍ ସଲ୍ଟ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ରହିଛି ନୀତି ନିୟମ। ନୀତି ନିୟମ କଥାକୁ ଯଦି ଆମେ କହିବା, ମେଷ ରାଶି ପାଇଁ ମେଷ ରାଶି ଗୃହ ଠାରୁ ଦଶମ କେନ୍ଦ୍ର ଘରେ ବୃତ୍ତି ଘରରେ ଧନକାରକ ଗ୍ରହ ବୃହସ୍ପତି ନ୍ୟାୟଦାତା ଦଣ୍ଡଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ମେଷ ରାଶି ପାଇଁ ଆଜି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ତେଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଥିବା ଯୋଗୁଁ ଆପଣଙ୍କର ଯେଉଁ ପୂର୍ବ ଲକ୍ଷ୍ୟ ଥିଲା ସେବା, ସେବା ମନୋବୃତ୍ତିରେ ଆପଣ ଶିକ୍ଷାନୁଷ୍ଠାନ କଲେ, ଭବିଷ୍ୟତ ନାଗରିକମାନଙ୍କୁ ପରିପକ୍ୱ ଜ୍ଞାନ ଦେଇ ଉଚିତ ରାଷ୍ଟ୍ର ଗଠନ କରିବା ପାଇଁ ଦିଗ୍ଦର୍ଶନ ବି ଦେଲେ। ଯେଉଁମାନେ କି ଶିକ୍ଷା ବୃଷ ରାଶି ବ୍ୟକ୍ତି ବିଶେଷ, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଇଲେ, ଯେଉଁମାନେ ଆଇନଜୀବୀ ଭାବରେ ଲୋକଙ୍କର ସେବା କଲେ, ଚିକିତ୍ସକ ଭାବରେ ଲୋକଙ୍କୁ ସେବା ଦେଲେ, କିନ୍ତୁ ସେବାର ଆକ୍ଷରିକ ଅର୍ଥ ବୁଝିପାରିଲେନି, ସେଥିପାଇଁ ଆମର ଦୁରବସ୍ଥା। ତେଣୁ ଏଇ ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ କି ଶନି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଗୁରୁ ଶନି ଯୋଗ ସୃଷ୍ଟି କରିଥିବା ଯୋଗୁଁ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏପରିକି ନ୍ୟାୟାଳୟରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ନିଜର ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଆଦର୍ଶ ଶିକ୍ଷାନୁଷ୍ଠାନ କୁହନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆର ଶାଖା ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିବା ପାଇଁ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନା ହଉନା କାହିଁକି ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। କାରଣ ମିଥୁନ ରାଶି ଠାରୁ ଅଷ୍ଟମ ଘର କିଛି ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆଜ୍ଞା ଅଷ୍ଟମ ଘର ନା ବୃହସ୍ପତି ନୀଚ ଅଛି ନା, ମାନେ ସବୁ ନେଗେଟିଭ ଆଜ୍ଞା, ତାଙ୍କୁ ପଜିଟିଭ ଦୃଷ୍ଟି, ସବୁ ନୀଳ ଚଷମା ସବୁବେଳେ ପିନ୍ଧିବେ ଆଜ୍ଞା, ତାଙ୍କୁ ସବୁ ନୀଳ ଦୁଶିବ। କାରଣ ମିଥୁନ ରାଶି ଠାରୁ ଅଷ୍ଟମ ଘରେ ଜ୍ୟୋତିଷ ଶାସ୍ତ୍ରରେ କୌଣସି ଘରକୁ ଖରାପ କୁହାଯାଇନି ଆଜ୍ଞା। ଏମାନେ ସୃଷ୍ଟି କରୁଛନ୍ତି ତୃତୀୟ, ଷଷ୍ଠମ, ଅଷ୍ଟମ ଆମର ସୃଷ୍ଟି ଆଜ୍ଞା। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହିବି, ଅଷ୍ଟମ ଘର ହେଲେ ସୁଦ୍ଧା ଅଷ୍ଟମ ଘର ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ କେଉଁଠୁ ରିସର୍ଚ୍ଚ ଆଇଲେ ଯେ ପ୍ରମୋଦ ବାବୁ କହୁଛନ୍ତି ଆଜ୍ଞା। ଅଷ୍ଟମ ଘର ହେଲା ରିସର୍ଚ୍ଚ, ମାନେ ଓଡ଼ିଆ ପଦ ହେଲା ରିସର୍ଚ୍ଚ, ଛିଦ୍ରରୁ ଛିଦ୍ର, କ୍ଷୁଦ୍ରରୁ କ୍ଷୁଦ୍ର ବାହାର କରିବା ହେଲା ଗବେଷଣାତ୍ମକ ଚିନ୍ତାଧାରା। ଏଣୁ ସଂସ୍କୃତ ଶ୍ଲୋକରେ କୁହାଯାଇଛି ଅଷ୍ଟମରୁ ଛିଦ୍ରରୁ ଛିଦ୍ର ବାହାର କରିବା। ଏଣୁ ଗବେଷଣାତ୍ମକ ଜ୍ଞାନ ହେଲା ଅଷ୍ଟମ ଘରୁ। ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି, ଜୁଆ, ସଟା, ତାସ ଖେଳ ଠାରୁ ଆରମ୍ଭ କରି ଲଟେରୀ ପର୍ଯ୍ୟନ୍ତ ଅଷ୍ଟମ ଘରୁ ନିଆଯିବ। ଅଷ୍ଟମଟା ଖରାପ କ'ଣ? ଏଣୁ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି, ମିଥୁନ ରାଶି ଗୃହଠାରୁ ଅଷ୍ଟମ ସ୍ଥାନରେ ଶନିଙ୍କ ନିଜ ଗୃହରେ ବୃହସ୍ପତିଙ୍କ ସ୍ଥାନ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ମିଥୁନ ରାଶି ପାଇଁ ଶତକଡ଼ା 100 ଭାଗ ଶୁଭପ୍ରଦ। ତେଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶିଠାରୁ ଆପଣ ଗାଣିତିକ ହିସାବ ନେବେ ସପ୍ତମ ଆଜ୍ଞା, ସେଭେନ୍ଥ ହାଉସ୍। ଜ୍ୟୋତିଷ ଶାସ୍ତ୍ର କହିଲା, ମୋର ବ୍ୟକ୍ତିଗତ ମତ ନୁହେଁ, ମୁଁ ବି ଆପଣଙ୍କ ପରି ପାଠ ପଢ଼ିଛି ଆଜ୍ଞା। ସପ୍ତମ ଗୃହ ହେଲା life partner and business partner, ବ୍ୟବସାୟର ଅଂଶୀଦାର ଆଉ ଜୀବନସାଥୀ, ଲାଇଫ୍ ଅଂଶୀ। ଯେହେତୁ ରହିଲା କର୍କଟ ରାଶିଠାରୁ ସପ୍ତମ ଘରେ ବୃହସ୍ପତି ଶନି ଯୁକ୍ତ ହୋଇଥିବା ଯୋଗୁଁ କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ ବୃହସ୍ପତି ଓ ଶନି ଯୁକ୍ତ ହୋଇଥିବା ଯୋଗୁଁ ଅବିବାହିତମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ ହେବ। ବିବାହ ମଧ୍ୟ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ତାରିଖ ଧାର୍ଯ୍ୟ ହୋଇ ସମ୍ପାଦନ ମଧ୍ୟ ହେବା ପାଇଁ ସରଳ ହୋଇଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ପରିସ୍ଥିତି ବଦଳି ଯାଇଛି ଆଜ୍ଞା। ଆପଣ ଦେଖୁଛନ୍ତି ଆଜ୍ଞା, ପରିସ୍ଥିତି କ'ଣ ମନୁଷ୍ୟ ସୃଷ୍ଟି କରୁଛି? ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଅହଙ୍କାର, ଔଦ୍ଧତ୍ୟ ମାନେ ବହୁ ମାତ୍ରାରେ ବଢ଼ିଯାଇଛି ଆଉ ଆଗକୁ ବଢ଼ି ଚାଲିବ ମଧ୍ୟ। ସେମାନେ କାହାକୁ ଖାତିରି କରିବେ ନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣ ଟିକେ ଜଗନ୍ନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚେଷ୍ଟା କରନ୍ତୁ। ଯାଆନ୍ତୁ ଦେଖିବେ, ଜଗନ୍ନାଥଙ୍କ ମସ୍ତକରେ ଦୁବ ଅଛି ଆଜ୍ଞା, ଯେଉଁଟାକି ଭଗବାନ ନ ଚାହିଁଲେ କହଳିବନି, ନ ଚାହିଁଲେ ହଲିବନି। ଆପଣ ଉଦ୍ବାର୍ଯ୍ୟ କାହିଁକି ହେବେ? ବେଳେବେଳେ ସମୟ ମିଳିଲେ ପ୍ରାତଃ ଭ୍ରମଣ ହେଉ ବା ସାନ୍ଧ୍ୟ ଭ୍ରମଣ ହେଉ, ମୋର ବିନୀତ ଅନୁରୋଧ ସିଂହ ରାଶି ପାଇଁ ଯେଉଁ ପ୍ରକାର ଅବସ୍ଥା ଚାଲିଛି, ସମୁଦ୍ର ଆଡ଼େ ଟିକେ ବୁଲିକି ଆସନ୍ତୁ ଆଜ୍ଞା। କାହିଁକି କହିଲି ନା, ସମୁଦ୍ର ସାଗରଙ୍କର କନ୍ୟା ହେଲେ ଲକ୍ଷ୍ମୀ, ଯାହାର ସ୍ୱାମୀ ଜଗତର ନାଥ ଜଗନ୍ନାଥ, ତାର ଶ୍ୱଶୁର ସାଗର କେତେ ଉଦ୍ବାର୍ଯ୍ୟ ହେବା କଥା, କାହିଁ ହେଉନାହାନ୍ତି ତ? ଆପଣ ତ ସାମାନ୍ୟ ଟିକେ କ୍ଷମତା ମିଳିଗଲା ବା କୌଣସି କ୍ଷମତାଶୀଳ ବ୍ୟକ୍ତିଙ୍କର ସଂସ୍ପର୍ଶରେ ପଳେଇ ଆସିଲେ ଆପଣ ତିଳକୁ ତାଳ କରିଦେଉଛନ୍ତି। ହେଲେ ସାଗର ରଜା କେମିତି ହେବା କଥା? ଯାହାର ଝିଅ ସମସ୍ତେ ତାର ଦ୍ୱାରସ୍ଥ ମହାଲକ୍ଷ୍ମୀ, ଯାହାର ଜୋଇଁ ପୁଅ, ଯାହାର ସ୍ୱାମୀ ଜଗତର ନାଥ ଜଗନ୍ନାଥ, ସେ ତ ଆପଣଙ୍କୁ ଅନେଇବା କଥା ନୁହଁ। କିନ୍ତୁ ଯାଆନ୍ତୁ ସମୁଦ୍ରକୁ ଦେଖିବେ, ଆପଣ ଯେତେବେଳେ ଯିବେ ସେ ଆପଣଙ୍କୁ ସ୍ୱାଗତ କରି ପାଦ ଧୋଇ ଦେଉଛି। ନମ୍ରତା, ସରଳତା ଶିଖନ୍ତୁ ସାଗର ଠାରୁ, ସମୁଦ୍ର ଠାରୁ। ତେଣୁ କ୍ଷମତା ଅର୍ଥ ହେଇଗଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରନ୍ତୁ ନା, ନିଶ୍ଚିତ ଭାବେ ବିପଦର ସମ୍ମୁଖୀନ ହେବେ। ତେଣୁ ସିଂହ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ ଯେତିକି ପାରିବେ ସେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ପୂର୍ଣ୍ଣାଙ୍ଗ ତ ହେବ ନାହିଁ, କିନ୍ତୁ ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବ, ନିଶ୍ଚିତ ଭାବରେ ଘାତ ପ୍ରତିଘାତ ଭିତରେ ମଧ୍ୟ କିଛି ମାତ୍ରାରେ ଆଶାନୁରୂପ ଶୁଭଫଳ ମିଳିବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା, 12/6 ହେଲେ ଜନ୍ମ ବେଳକୁ ରବି ମହାଦଶା, 13/6 ହେଲେ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 14/6 ହେଲେ ଜନ୍ମ ବେଳକୁ ମଙ୍ଗଳ। ଇଏ ଗାଣିତିକ ହିସାବ ନିକାଶ ମହାଦଶା ପାଇଁ। କିନ୍ତୁ ଆପଣଙ୍କୁ ଯେଉଁ ଭୋଗିଛନ୍ତି ଆଜ୍ଞା, ଭାଷାରେ କହିପାରିବେନି। 2 ବର୍ଷ 6 ମାସ କନ୍ୟା ରାଶି ସବୁ ଯାକ ଘାତ ପ୍ରତିଘାତ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇସାରିଛି, କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାହିଁକି ନା 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁରାଶିରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ।
ଏଣୁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ଗାଁ ଗହଳିରେ କହୁନାହାନ୍ତି ମୋର ଆଜି ପଞ୍ଚମ ବୃହସ୍ପତି, କଥା ଢାଞ୍ଚା ଭାବ ଭଙ୍ଗୀ ଆଚରଣ ଉଚ୍ଚାରଣ ଅଙ୍ଗ ଭଙ୍ଗୀ ଦେଖିବେ ତାଙ୍କର ଗର୍ବ। ଏଣୁ କନ୍ୟା ରାଶି ପାଇଁ ଭଲ ସମୟ ଆସିଥିବା ଯୋଗୁଁ ଆଜିର ଦିନଟି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ଉପାୟରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money, ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣମୁକ୍ତ ହେବେ। ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ତୁଳା ରାଶି, ତିନୋଟି ନକ୍ଷତ୍ର ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କାହିଁକି କହିଲି worry is interest paid on problem before it is due. ବ୍ୟସ୍ତତା ହେଉଛି ଶୁଦ୍ଧ, ଠିକ୍ ପରିପକ୍ୱ ସମୟ ଆସିବା ପୂର୍ବରୁ। ଆପଣଙ୍କର ନଭେମ୍ବର ମାସରେ ଡ୍ୟୁ ଡିପୋଜିଟ୍ କରିବାକୁ ଥିବ, ଫେବୃଆରୀ ମାସରୁ କାହିଁ ଚିନ୍ତା କରିବେ? So worry is interest paid on problem before is due. ଭଗବାନଙ୍କ ଉପରେ ଛାଡ଼ିଦିଅ, କର୍ତ୍ତବ୍ୟ କର। ସେଥିପାଇଁ ତ କହୁଛୁ ନା, ପ୍ରେ ଗଡ୍ ହେଲ୍ପ ଗଡ୍ର କହିବାର ଉଦ୍ଦେଶ୍ୟ କ'ଣ? GOD, G stands for go, O stands for on, D stands for duty. So go on duty is equal to God. ତେଣୁ କନ୍ୟା ରାଶି ପାଇଁ ମୁଁ କହିବି ଏମାନେ କର୍ତ୍ତବ୍ୟରତ ରହିବେ, ଭାବି ବିଚାରି ଆଜି ଜିନିଷଟାକୁ କାର୍ଯ୍ୟକାରୀ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ଏପରିକି ଶୁଭେଚ୍ଛୁ ବନ୍ଧୁବାନ୍ଧବଙ୍କ ସହିତ ବିଚାର ବିମର୍ଶ ରହିବେ। ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ କରିବେ। ଯେଉଁ ଆର୍ଥିକ ଅଭାବ ଅନାଟନ ହେଇଯାଇଛି, କାଠୁ କିପରି ଭାବରେ ଅର୍ଥ ଅଣାଯିବ, କିପରି ପରିଶୋଧ କରାଯିବ, ସେ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ହୁଅନ୍ତୁ ଆଜ୍ଞା, କାହିଁକିନା 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, ରାକ୍ଷସ ଗଣ। 17/8 ଅନୁରାଧା ବିଛା ଜନ୍ମ ବେଳକୁ ଶନି ମହାଦଶା, ଦେବଗଣ। 18/8 ଜ୍ୟେଷ୍ଠା ବିଛା ଜନ୍ମ ବେଳକୁ ବୁଧ ମହାଦଶା, ରାକ୍ଷସ ଗଣ। ଆପଣ ତ ବେଳେବେଳେ କୁହନ୍ତି ଆଜ୍ଞା ରାକ୍ଷସ ଗଣ ନା କ'ଣ, ରାକ୍ଷସରେ ରାକ୍ଷସ ପରି ପ୍ରକୃତି ହେବ। ଇଏ ଗୋଟେ ବିଭ୍ରାନ୍ତି, ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ଆଜ୍ଞା। ଆପଣ ଦେଖୁଛନ୍ତି ଲଙ୍କା, ଆପଣ ବିଭିନ୍ନ ଲଙ୍କା ଆଣିକି ଆପଣ ଭାଜିକି ବି ଖାଉଛନ୍ତି, ସୁସ୍ୱାଦୁ ଲାଗୁଛି। ଆପଣ ତ ଭାବି ଦେଉଛନ୍ତି ଯେ ୟା ହେଇଯିବ ବୋଲି। ନାଇଁ ଆଜ୍ଞା, ମୋର ପ୍ରକୃତ ଜିନିଷ ହେଲା ଯେ ଆପଣଙ୍କର କେତେ ଦୂର ଆକ୍ସେପ୍ଟେନ୍ସ। ତେଣୁ ମୋର ଏଇଠି କହିବାର ଅର୍ଥ, ସେ ଯେ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ହୁଅନ୍ତୁ, ଗୋଟିଏ ଜିନିଷ କରନ୍ତୁ ଆଜ୍ଞା। ଆପଣଙ୍କର ସେ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଉପରିସ୍ଥ କର୍ମକର୍ତ୍ତା ହୁଅନ୍ତୁ, ଆପଣଙ୍କ ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ହୁଅନ୍ତୁ, ଦୂର ସମ୍ପର୍କୀୟ, respect to all, suspect to all. ସିଏ ଆପଣ ଯାହା ହଉନା କାହିଁକି ସନ୍ଦେହ ରାଗ କରିବେ ଆଜ୍ଞା। So respect to all, suspect to all, inspect to all. ତାର ପ୍ରତ୍ୟେକ କାର୍ଯ୍ୟକଳାପକୁ ପରୀକ୍ଷା ନିରୀକ୍ଷା କରନ୍ତୁ। ଆମେ ପାଠ ପଢ଼ୁଥିଲୁ, ଆଜିକାଲି ଆପଣମାନେ କରୁଛନ୍ତି କି ନାହିଁ ମୁଁ ଜାଣିନି। ପାଣି ପିଇବ ଛାଣି, ପଇସା ନେବ ଗଣି ବୋଲି ଆମେ ପିଲାବେଳେ ପାଠ ପଢ଼ୁଥିଲୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ତ କିଏ କିଛି ଭାବୁନାହାନ୍ତି, କିନ୍ତୁ ବର୍ତ୍ତମାନ ହୃଦୟଙ୍ଗମ କଲେଣି ଆଜ୍ଞା। ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ କିଏ ଜାଣିଛନ୍ତି? ବାପା, ମା, ସାଙ୍ଗ ସାଥୀ ବା ସମ ବ୍ୟବସାୟୀ ନା ଆଜ୍ଞା। ପ୍ରକୃତ ବନ୍ଧୁ ଏ ଦୁନିଆରେ ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ସହଯୋଗ, ସହମତି, ସହାନୁଭୂତି ଦେଲା ନାହିଁ, କୌଣସି ଯୋଜନାକୁ କାର୍ଯ୍ୟକାରୀ କରିପାରିବେନି। ଯଦି ଧନୁରାଶି କଥା ମଧ୍ୟ ଚିନ୍ତା କରିବା, ଆପଣଙ୍କ ପାଇଁ 19/9, 20/9, 21/9। ଆପଣଙ୍କ ନୀରବତା, ଆପଣଙ୍କ ସରଳତା ଆପଣଙ୍କ ପାଇଁ ଦୁର୍ବଳତା ଥିଲା, କିନ୍ତୁ ବର୍ତ୍ତମାନ ନାହିଁ।
ଜନପ୍ରିୟତା ବଢ଼େଇ ଦେଲା, ଅନୁଭୂତି ଅର୍ଜନ କଲେ। ଆମେ ଗାଁ ଗହଳିରେ କହୁନି, ଅନ୍ଧ କେବେ ଥରେ ବାଡ଼ି ଛାଡ଼ିବ ନା, କାରଣ ତାପରେ ଯେଉଁ କଷ୍ଟ ଭାଗିବ ଛାଡ଼ିବନି। ଏଣୁ ଧନୁରାଶି ବ୍ୟକ୍ତି ବିଶେଷ ମାନେ ଦୀର୍ଘ 2 ବର୍ଷ 6 ମାସ ଧରି ଅନ୍ଧ ପରି ଯେଉଁ ବାଡ଼ି ଛାଡ଼ି ହଇରାଣ ହରକତ ହେଇଛନ୍ତି, ବର୍ତ୍ତମାନ ଯେଉଁ ଶୁଭ ସମୟ ଆସିଛି, ଇଏ 2 ବର୍ଷ ପର୍ଯ୍ୟନ୍ତ ଚାଲିବ, ଅତ୍ୟନ୍ତ ଶୁଭ ହେବ। କିନ୍ତୁ ଆଜିର କଥାକୁ ଯଦି ବିଚାର କରିବା, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବା ଯୋଗୁଁ ଅର୍ଥ ସଞ୍ଚୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯାହା ହଉ ନା କାହିଁକି, ମକର ତ ଡିସ୍ପ୍ୟୁଟ୍ ନାହିଁ। ଆପଣ ଯଦି ପଞ୍ଜିକା ଆଜ୍ଞା, ବିଭିନ୍ନ ପ୍ରକାର ପଞ୍ଜିକା ଆସୁଛନ୍ତି ଦେଖିବେ, ମୁଁ ଜାଣିବାରେ ପାଖାପାଖି 50 ବର୍ଷ, 1970 ମସିହାରୁ ମୁଁ ପଞ୍ଜିକା ବ୍ୟବହାର କରୁଛି। ମୁଁ ନୂଆ ନୂଆରେ ସେତେବେଳେ ଓକିଲାତି କରୁଥାଏ, ଦେଖି ଜ୍ୟୋତିଷ ବିଦ୍ୟା ବି ଆଠୁ ତାଠୁ ଶିଖୁଥାଏ। ଆପଣ ଭାବନ୍ତୁ, ପଞ୍ଜିକା ସବୁ 2ଟି କି 3ଟି ଥିଲା, ବର୍ତ୍ତମାନ 15ଟା ପଞ୍ଜିକା। ସେ ପଞ୍ଜିକା ପରେ ନା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଠିକ୍ ସେହିପରି ଧନୁରାଶି ପାଇଁ ମୁଁ କହିବି, ଯେଉଁ ଆପଣ ଅଂଶଧନ ବ୍ୟବସାୟରେ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ତା ଉତ୍ତର ଉତ୍ତର ଉନ୍ନତି ହେବ। ମକର ରାଶି କଥା ଯେତେବେଳେ ମୁଁ ଆପଣଙ୍କୁ କହିକି ଆପଣଙ୍କୁ ଉଦାହରଣ ଦେଲି, ଏଇ ମକର ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜିର ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You become the centralizing point of others. ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପତ୍ର ବି ଲାଗି ପଡ଼ିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ନିଜେ ନିଜକୁ ନିୟୋଜିତ କରିବେ, ଅର୍ଥ ମଧ୍ୟ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ମକର ରାଶି ପାଇଁ 7.5 ଶନି ନାହିଁ, କିନ୍ତୁ ତଫାତ ରହିଲା ମକର ଆଉ କୁମ୍ଭ ଭିତରେ ଉଭୟଙ୍କର ଅଧିପତି ଶନି। ଡିଫରେନ୍ସ ଯେମିତି ହୋଟେଲ ଆଉ ହୋଷ୍ଟେଲ ଭିତରେ difference. HOTEL hotel, HOSTL hostel. S is a common. ହୋଟେଲରେ ଯାହା ମିଳିବ ହୋଷ୍ଟେଲରେ ତାହା ମିଳିବ, କିନ୍ତୁ ଏସ୍ ଅକ୍ଷରଟା, ଏସ୍ ହେଲା ଷ୍ଟଡି ଆଟମସ୍ଫିୟର, ହୋଟେଲରେ ମିଳିବ ନାହିଁ। ଏଣୁ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ହୃଦୟ ଖୋଲା, ନିର୍ମଳ, ସ୍ୱଚ୍ଛ, ସିଏ ଆଜ୍ଞା ହୋଷ୍ଟେଲ। ହୋଟେଲ ଆଜ୍ଞା କୁମ୍ଭ ରାଶି, ଯାହା କହିବେ ତାହା କରିବେ ନାହିଁ, କମ୍ କହିବେ ଅଧିକ ଲୁଚେଇବେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି। ଯଦି ଆଜିର ଦିନକୁ ତୁଳନାତ୍ମକ ଭାବେ ବିଚାରକୁ ନେବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମୀନ ରାଶି ଗୃହ ଜ୍ୟୋତିଷ ଶାସ୍ତ୍ରରେ କେତୋଟି ଘର? ମେନ୍ ହେଲା ଆପଣଙ୍କ ନବମ ଭାଗ୍ୟ, ଦ୍ୱିତୀୟ ଧନ, ପଞ୍ଚମ ପ୍ରତିଦ୍ୱନ୍ଦିତା ସନ୍ତାନ, ସପ୍ତମ ସ୍ୱାମୀ ଆଉ ସ୍ତ୍ରୀ। ସେମିତି ଏକାଦଶ ସ୍ଥାନକୁ ସବୁ ଗୃହଠାରୁ ଜୋର ଦିଆଯାଇଛି। କାହିଁକି ନା ମୂଳ ଲକ୍ଷ୍ୟ, ଦି କ୍ରିମ୍ ଆଣ୍ଡ ଏସେନ୍ସ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, fulfilment of desires and profit, ଲାଭ। ଆପଣ ମୋର ଆଶା ଆଜ୍ଞା ପୂରଣ ହେଉନି, ଏତେ ପରିଶ୍ରମ କଲି ଆଜ୍ଞା ଲାଭ ମିଳୁନି, ଏ ଦୁଇଟାକୁ ନେଇ ଭୌତିକ ଦୁନିଆରେ ଆମେ ଚାଲିଛୁ। ଏଣୁ ଏକାଦଶ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ହେଲା ମକର ରାଶି ଗୃହ। ମକର ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ତାଙ୍କର ଗୁରୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ଯୁକ୍ତ ହୋଇଥିବା ଯୋଗୁଁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ବିବାହ କରି ଏନ୍ଜୟମେଣ୍ଟ, ଆମୋଦ ପ୍ରମୋଦରେ ଦିନ କଟେଇଲେ, ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି ଅର୍ଥାତ୍ ସନ୍ତାନ ସନ୍ତତି 2ରୁ 3 ହେବା ପାଇଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ ସ୍ପଷ୍ଟ ସୂଚନା ମିଳୁଛି। ଏଣୁ ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରିବେ ବିଧିବଦ୍ଧ ଭାବରେ। ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ସନ୍ତାନର ମଧ୍ୟ ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ। ଏହା ବ୍ୟତୀତ ବର୍ତ୍ତମାନର ଆକାଶ ଛୁଆଁ ଦରଦାମ ଭିତରେ ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ଏପରିକି ଅତି ଚତୁରତାର ସହିତ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବ୍ୟବସାୟିକ ପ୍ରତିଷ୍ଠାନରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ବିନିଯୋଗ କରିବେ। ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। ନିଜ ମନପସନ୍ଦର ବାସଗୃହ, ବାସ ଉପଯୋଗୀ ଜାଗା, ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଗୋଟିଏ ସର୍ତ୍ତରେ ଆପଣମାନଙ୍କ ଠାରୁ ବିଦାୟ ନେବି। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।